ସାଙ୍ଗମାନେ, ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ସକୁ। ତ ସକାଳେ ଆମେ ଉଠିକି ମାନେ ରେଡ଼ି ଫେଡ଼ି ହେଇକି, ଗାଧେଇ ପାଧେଇ, ବ୍ରସ୍ ଫ୍ରସ୍ ହେଇକି, ରେଡ଼ି ଫେଡ଼ି ହେଇକି ପୁରା ପଳେଇ ଆସିଛେ। ଟ୍ରେନ୍ ଆମର ଯେହେତୁ ପୁରା ସକାଳୁ 8ଟା ବେଳେ ଥିଲା, ତ ଆମେ 6ଟା 5:30 ପାଖାପାଖି ଉଠିଥିଲେ। ତାପରେ ମାନେ ଟିକେ ମାନେ ହେଉଛି ଟ୍ରାଫିକ୍ ଯେହେତୁ ଦିଲ୍ଲୀରେ ବି ବହୁତ ରୁହେ, ତ ମାନେ ଓଲା ବୁକ୍ କରିକି ଆସିଲେ। ତ ତା ଭିତରେ ମାନେ ମଝିରେ ଗୋଟେ ଜାଗାରେ ଟିକେ ଟ୍ରାଫିକ୍ ବହୁତ ଲାଗିଥିଲା। ତ ମାନେ ଷ୍ଟେସନ୍ ପାଖାପାଖି, ଷ୍ଟେସନ୍ ମାତ୍ର 300-400 ମିଟର ଦୂର ଥିଲା। ତ ସେଇଠୁ ଟ୍ରାଫିକ୍ ଯେହେତୁ ଲାଗିଯାଇଥିଲା, ତ ମାନେ ସେଇଠୁ ଆମେ କାମ କଲେ ନା, ଓହ୍ଲେଇକି ପଳେଇ ଆସିଲେ। ଓହ୍ଲେଇକି ବ୍ୟାଗ୍ ଫ୍ୟାଗ୍ ନେଇକି ପୁରା ଦୌଡ଼ିଛେ ଯାଉ। ମାନେ ଟ୍ରେନ୍ 8ଟା ବେଳେ ଥିଲା, 7:50 ସୁଦ୍ଧା ଆମେ ଯାଉ ପୁରା ଯାଉ ଟ୍ରେନ୍ ପାଖରେ ପହଞ୍ଚିଗଲେ। ତ ମାନେ ଯାଉ 10 ମିନିଟ୍ ଆଗୁଆ ପହଞ୍ଚିଗଲେ। ମାନେ ବାପା ବି ମଧ୍ୟ ସେ କଥା କହିଲେ ଯେ ଆଗୁଆ ପଳେଇଯିବ, ଦିଲ୍ଲୀରେ ଟ୍ରାଫିକ୍ ହଙ୍କା ଲାଗେ, ତ ଟ୍ରାଫିକ୍ ହଙ୍କା ତ ଲାଗେ, ତ ସେ ପାଇଁ କହିଲେ ଯେ ଆଗୁଆ ପଳେଇଯିବ ବୋଲି। ତାପରେ ଏବେ ନାଇଁ ଟାଇମ୍ ବି 8ଟା ପାଖାପାଖି ହେଲାଣି। ତ ଟ୍ରେନ୍ ତ ଏବେ ଜଷ୍ଟ ଛାଡ଼ିଲା, ମାନେ ଠିଆ ହେଇକି ଏମିତି ବ୍ଲଗ୍ ବନାଉଥିଲି, ଜଷ୍ଟ ଛାଡ଼ିଲା ଏବେ ଟ୍ରେନ୍। ତ ଏଇଟା ବାଲେଶ୍ୱର ପହଞ୍ଚିବ କାଲି, କାଲି ହେଇଯିବ 8ଟା ପାଖାପାଖି। ମାନେ ଆଜି 8ଟା ବେଳେ ଛାଡ଼ିଲା, କାଲି 8ଟା ବେଳେ ବାଲେଶ୍ୱର ପହଞ୍ଚିବ। ତ ଏବେ ଆନନ୍ଦ ବିହାର ଷ୍ଟେସନରୁ ଫାଇନାଲି ଟ୍ରେନ୍ ଏବେ ଛାଡ଼ି ସାରିଛି। ତ ଆମର ତ 5 ନମ୍ବରରେ ଆସିଥିଲା। ତାପରେ ଆରପଟେ ଯେଉଁ ନନ୍ଦନ, ଏପଟେ ଯେଉଁ ଲାଗିଛି ନନ୍ଦନକାନନ ଟ୍ରେନ୍ଟା, ଏଇ ଯେଉଁ ଟ୍ରେନ୍ଟା ଦେଖୁଛନ୍ତି, ଏଇଟା ନନ୍ଦନକାନନ ଟ୍ରେନ୍ଟା ଲାଗିଛି। ଏଟା ବି ମାନେ ସେଇ ଓଡ଼ିଶା ଯାଏ, ବାକି ସେଟା ଟିକେ ମାନେ ଏଇ ଯେଉଁ ଆମେ ଯେଉଁ ଟ୍ରେନ୍ରେ ଯାଉଛେ, ଏଟାର ଷ୍ଟପେଜ୍ ମାତ୍ର 13ଟା, ଆଉ ତା ଷ୍ଟପେଜ୍ ପାଖାପାଖି 29ଟା ପାଖାପାଖି ଷ୍ଟପେଜ୍। ତ ଏଇଟା ମାନେ ଯାହାହେଲେ ବି ସୁପରଫାଷ୍ଟ, ଟିକେ ଜଲ୍ଦି ଯାଇକି ପହଞ୍ଚିବ। ତାପରେ ଏସି ଟିକଟ୍ ତ ମିଳିପାରିଲାନି, ମାନେ ତତ୍କାଳ ଗାଟୁ ଗାଟୁ ସରିଗଲା। ବାକି ଯାଉ ନନ୍ ଏସି, ମାନେ ଏତେ ଏପଟେ ଏତେ ଗରମ ବି ନାହିଁ। ହଁ, ଆଉ ଗୋଟେ କଥା, ଦିଲ୍ଲୀରେ ନାହିଁ ବହୁତ ଥଣ୍ଡା ପଡ଼ିଗଲାଣି। ସେଦିନ ଆମେ ରାତିରେ ଥରେ ବାଇକ୍ରେ ବୁଲାବୁଲି କରିକି ଏମିତି ଆସିଲେ, ମାନେ ବହୁତ ଥଣ୍ଡା ପଡ଼ିଛି, ପୁରା ଶୀତ ଲାଗିଲା ପୁରା ଅଲଗା ପ୍ରକାର। ବାକି ଓଡ଼ିଶାରେ ସେପଟେ ପୁରା ଗରମ ହେଉଛି ତ ବହୁତ ଜୋର। ତାପରେ ପୁଣି କ'ଣ ବାତ୍ୟା ଫାତ୍ୟା କାଲି ପାଖରୁ କ'ଣ ହେବାର ଅଛି, କିଏ ଜାଣେ କ'ଣ ହେବ କିସ କଥା। ତ ଚାଲ ଯାଇକି ସିଟ୍ରେ ବସିବା। ସକାଳେ ବି ଖିଆପିଆ ରୁଟି ପନିର ତରକାରୀ ସବୁ ପିଉସୀ ମାନେ ସକାଳୁ ପୁରା ମାନେ 6ଟା ବେଳକୁ ନାହିଁ ରୁଟି ପନିର ତରକାରୀ, ତାପରେ ଓଭନରେ କେକ୍ ଫେକ୍ ବହୁତ ଜିନିଷ ବନେଇ ଦେଇଥିଲେ। ତ ଖିଆପିଆ କରି ପୁରା ଘରୁ ଆଇଛେ, ପୁରା ପେଟ ଫୁଲ୍ ଅଛି ଏବେ, ତ ବଇବା ଆରାମସେ ଆଉ।
ତ ମୋର ତ ମଝି ସିଟ୍ ଆଉ କାହ୍ନା ଭାଇଙ୍କର ତ ଉପର ସିଟ୍ ପଡ଼ିଥିଲା। ତ ମୁଁ କ'ଣ କରିଥିଲି ନା, ମାନେ ମଝି ସିଟ୍ଟା ଟେକି ଦେଇକି ପୁରା ଶୋଇଥିଲି। ତ ଉଠିକି ଦେଖିଲା ବେଳକୁ ତ ମାନେ ଟ୍ରେନ୍ ପୁରା ଚାଲିଛି ପୁରା 100 100ରେ, ପୁରା 130 ପାଖାପାଖି ସ୍ପିଡ଼। ଟାଇମ୍ ବି ନାହିଁ, ଗୋଟେ ପାଖାପାଖି ହେଇ ଆସିଲାଣି। ତ ମାନେ ପୁରା ଉଠିକି ଯେଉଁ ଶୋଇଛି, ମାନେ ସକାଳେ ଯେହେତୁ ଜଲ୍ଦି ଉଠିକି ପଳେଇ ଆସିଥିଲି, ମାନେ ଯେଉଁ ଶୋଇଛି ମାନେ ପୁରା ପୁରା ଅଲଗା ପ୍ରକାର। ତାପରେ ଟ୍ରେନ୍ ବି ଲେଟ୍ ଅଛି, 1:35ରେ ପହଞ୍ଚିବା କଥା, ମାନେ 7 ମିନିଟ୍ ପାଖାପାଖି ଲେଟ୍ ଅଛି। କାନପୁରରେ ପହଞ୍ଚିବା ପାଇଁ 1:40 ପାଖାପାଖି ହେଇଯିବ। ତ ଭୋକ ବି ତ ନାହିଁ ପ୍ରବଳ ଜୋରସେ ଲାଗିଲାଣି। ତ ପିଉସୀ ଯେଉଁ ରୁଟି ଫୁଟି ସବୁ ତରକାରୀ ଫରକାରୀ ପ୍ୟାକ୍ ପ୍ୟାକ୍ କରିଦେଇଥିଲେ। ତ ଉପରକୁ ଯିବା, କାହ୍ନା ମୁଁ ଟିକେ ବସି ଖିଆପିଆ କରିଦେବା। ତାପରେ ପାଣି ବି ନାହିଁ ସରିଗଲାଣି, କାନପୁରରେ ଟିକେ ଆଣିବା ପାଇଁ ପଡ଼ିବ, କାହିଁ ପାଣି ଫାଣି କେହି ବିକିବା ପାଇଁ ଆସୁନାହାନ୍ତି କେହି।
ପାଣି ତ ଆସୁ ଦୌଡ଼ିକି ବୋଧେ ଲାଗୁଛି।
ଦେଖିକି ଶୋଉଛି। ତ ଏବେ ଟ୍ରେନ୍ ନାହିଁ କାନପୁର ସେଣ୍ଟ୍ରାଲରେ ପହଞ୍ଚି ଗଲାଣି। କେତେ ଗରମର ଆଉ ମାନେ କଥା ବାହାରୁନି ପାଟିରୁ, ଭିଡ଼ିଓ କିସ ବନେଇବି, ମାନେ ଏତେ ଗରମ, ଉଫ୍, କହିବା କଥା ନୁହେଁ। ପାଣି ବି ସରିଯାଇଥିଲା, ତାପରେ ବିକିବା ପାଇଁ ବି ଆସିନି ମଝିରେ। କାହ୍ନା ତ ଠିଆ ହେଇଛନ୍ତି ତାର ଏଇଠି ଷ୍ଟେସନ୍ ଆଇନେ ଯିବେ, ପାଣି ବୋତଲ ନେଇକି ଆଇବେ, ଆଉ ଯେତେଟା ଖାଲି ବୋତଲ ବି ଅଛି ସେନ ଭରି ବି ଆଣିବେ, କିଣି ବି ଆଣିବେ, ଯାହା କରିବେ କରିବେ।
ବ୍ରେକ୍ ସବୁ ମାରିପାରିବୁନି,
କେଇଠି ଠିଆ କଲା? ନା ନା, ଆଗେଇବା ଆଗେଇବା ଆଉ ଟିକେ, ନହେଲେ ଆଟଲିଷ୍ଟ ପ୍ଲାଟଫର୍ମ ପାଖକୁ ନେଲେ ଯାହା କରିବ। ଆଉ କାହ୍ନା ତ ଯାଇଛନ୍ତି ସେଠି ଆଗ ଆଡ଼କୁ ପାଣି ଆଣିତେ, ଆଗରୁ ଚାଲିଛନ୍ତି ସେଠି ପାଣି ନେଇକି ଆସିଲା। ଆସିଲା ପରେ ଟିକେ ପାଣି ଆଗେ ମୁଁ ପୁରା ବୋତଲେ ଖଣ୍ଡେ ପିଇବି, ଶୋଷ ଲାଗିଲାଣି ଅଲଗା ପ୍ରକାର। ଖରା ହେଇଛି ପୁରା, ଦେଖିପାରୁଥିବେ, ଖରା ପୁରା ଅଲଗା ପ୍ରକାର। ତାପରେ ପ୍ଲେନ୍ଟା କେତେ ପାଖରେ ଯାଉଛି ଦେଖନ୍ତୁ ଆବେ, ହଁ ପୁରା ପାଖରେ। ମାନେ ଏଇଠି ମୁଁ ଦେଖିଲି, ମାନେ ଟ୍ରେନ୍ ଉପରେ ଜଷ୍ଟ ଗଲା, ମାନେ ବହୁତ ପାଖରେ ଗଲା। ତ ଟ୍ରେନ୍ କାନପୁର ଛାଡ଼ି ସାରିଲା ପରେ ମାନେ ଘଣ୍ଟେ ଦେଢ଼ ଘଣ୍ଟା ପାଖାପାଖି ଚାଲିଲା ପରେ, ବାକି ଏଇଟା ଗୋଟେ କ'ଣ ମାନେ ଏଇଟା ଷ୍ଟପେଜ୍ କିଛି ନୁହେଁ, ବାକି ଗୋଟେ କେଉଁ ଷ୍ଟେସନରେ ଠିଆ ହେଇଥିଲା, ନୂଆ ଷ୍ଟେସନ୍ ଜାଣିପାରୁଥିବେ, ମାନେ କିଛି କାମ ହେଇନାହିଁ ଉପରେ, କିଛି ମାନେ ପ୍ଲାଟଫର୍ମ କିଛି ହେଇନାହିଁ। ତ ମାନେ କ'ଣ ଗୋଟେ ନୂଆ ଷ୍ଟେସନଟା ବୋଧେ। ତ ମାନେ ଆକ୍ଚୁଆଲି ଏଇଟା ମାନେ ତାର ରହିବା ଜାଗା ନୁହେଁ, ବାକି ଠିଆ ହେଇଛି କ'ଣ ପାଇଁ କେଜାଣି, ବୋଧେ ଲାଇନ୍ ଫାଇନ୍ କ୍ଲିୟର ନଥିବ। ତ ଟାଇମ୍ ବି ଯେହେତୁ 4ଟା ପାଖାପାଖି ହେଇଥିଲା, ତ ମାନେ ଟିକେ ନିଦ ନିଦ ଲାଗୁଥିଲା। ମାନେ ଯେତେ ମାନେ ଆଜି ଟ୍ରେନ୍ରେ ବହୁତ ଶୋଇଛି, ମାନେ ସେଠୁ କାନପୁରରୁ ବି ଟ୍ରେନ୍ ଛାଡ଼ିଲା ପରେ ମୁଁ ଶୋଇଥିଲି ପୁରା ଘଣ୍ଟେ ଖଣ୍ଟେ। ତ ଆଉ ତ ମାନେ ସକାଳୁ ପୁରା 4-5 ଘଣ୍ଟା ଶୋଇଛି, ତ ଏବେ ଘଣ୍ଟେ ଆଉ ନିଦ ହିଁ ହେଉନି। ତ ସେଥିପାଇଁ ଟିକେ ଗରମା ଗରମ ଚା ଆଣିକି ଟିକେ ପିଇଦେଲେ। ତ କାହ୍ନା ତ ତାର ଚା ପିଇଲେଣି, କହିଲେ ତୁ ପିଇ, ମୁଁ ପିଇବିନି, ତାଙ୍କର ଚା ଫା ଏତେ ଠିକ୍ଠାକ୍ ଚାଲେନି।
ଚା ପିଇ ସାରିଲା ପରେ କପ୍ଟାକୁ ଟିକେ ସମ୍ମାନର ସହିତ ତଳକୁ ପକେଇଦେଲେ ଆମେ, ଯେହେତୁ ମାନେ ଆମର କିଛି ଦରକାର ନଥିଲା। ତାପରେ ଏଇ ଚିପ୍ସ ଗୋଟେ ବାହାର କରିଥିଲି ଖାଇବି ବୋଲି, ଭୋକ ନାହିଁ ଯେହେତୁ ଟିକେ ଟିକେ ଆସିଲାଣି। ତ ମାନେ ଆମେ ଗୋଟେ ପାଖାପାଖି ଖାଇବା ଖାଇଥିଲେ, ତ ଟାଇମ୍ ଏବେ ନାହିଁ 4ଟା ପାଖାପାଖି ହେଲାଣି। ତାପରେ ରୁଟି ଖାଇଲେ ମାନେ ଏତେ ସେମିତି ମାନେ ପେଟ ଠିକ୍ଠାକ୍ ଭରେନି, ଭୋକ ଲାଗିଯାଏ ଯେତେ ଯାହା ହେଲେ ବି। ମୁଢ଼ି ଆଉ ଭାତ ଖାଇଲେ ଯେମିତିକା ପେଟ ଭରେ, ତ ରୁଟିରେ ସେମିତିଆ ପେଟ ଭରେନି। ତାପରେ ଟ୍ରେନ୍ ତ ଛାଡ଼ି ସାରିଥିଲା, ତ ଦେଖାଯାଉ କେତେବେଳେ କ'ଣ ପହଞ୍ଚୁଛି। ତ ନେକ୍ସଟ ଆମର ମାନେ ହେଉଛି ଚିପ୍ସ ଖାଇସାରିଲା ପରେ ଏଠି ଟ୍ରେନ୍ରେ ପପକର୍ନ ବିକ୍ରି କରିବା ପାଇଁ ଆସିଥିଲା। ତ ଟ୍ରେନ୍ରେ ବସି ବସି ମାନେ ବିରକ୍ତି ଲାଗିବା ଅପେକ୍ଷା ପାଟି ଚାଲିବ ଗୋଟେ ଯାହାହେଲେ ବି। ତ ପପକର୍ନ ଗୋଟେ ନେଇ ଆସିଥିଲି, ଟିକେ ଖାଇଦେଲି ଆଉ। ତ ଏବେ ନାଇଁ ଟାଇମ୍ ବି ସନ୍ଧ୍ୟା ପାଖାପାଖି ହେଇ ଆସିଲାଣି। ତ ଟ୍ରେନ୍ ତ ଆମର ଯେଉଁ ନେକ୍ସଟ ଷ୍ଟପେଜ୍ ହେଉଛି PPDD Upadhyay junction, ତ ସେଠି ତ ଟ୍ରେନ୍ ପହଞ୍ଚିବା ପାଇଁ 7:30 ପାଖାପାଖି ହେଇଯିବ। ତ ଆମକୁ ନାଇଁ ଏବେଠୁ ଟିକେ ଟିକେ ଭୋକ ଲାଗିଲାଣି। ତ ଯେହେତୁ ଆମେ ଦିନରେ ରୁଟି ଖାଇଥିଲେ, ମେନ୍ ମାନେ ଭାତ କିଛି ଖାଇନଥିଲେ, ତ ସେ ପାଇଁ ଏବେ ଭାବୁଛି ବସିକି ମାନେ ଟିକେ ଜୋମାଟୋରୁ କ'ଣ ଖାଇବା ମଗେଇଦେବା ନେକ୍ସଟ ଷ୍ଟପେଜ୍ ପାଇଁ। ତ ଏବେ ଦେଖୁଛି କ'ଣ ଖାଇବା। ଆକ୍ଚୁଆଲି କାହ୍ନା ଭାଇଙ୍କର ଭେଜ୍ ମିଲ୍, ସେ ଆଜି ଶନିବାର ଯେହେତୁ ତ ନନଭେଜ୍ ଖାଇବେନି, ତ କାହ୍ନା ଭାଇ ତାଙ୍କ ପାଇଁ ଗୋଟେ ଭେଜ୍ ମିଲ୍ ଅର୍ଡ଼ର କରିଦେଇଛି। ବାକି ମୁଁ ଟିକେ କ'ଣ ନନଭେଜ୍ ଦେଖୁଛି, ବାକି କିନ୍ତୁ କିଛି ପାଉନି। ତ ଦେଖାଯାଉ କ'ଣ ନନଭେଜ୍ ମିଳିବ, ତାପରେ ସେ ଅନୁସାରେ ଯାହା ଦେଖିକି ଅର୍ଡ଼ର କରିବା ଆଉ। ତ ଅଲରେଡ଼ି ତ କାହ୍ନା ଭାଇଙ୍କର ଭେଜ୍ ମିଲ୍ ଅର୍ଡ଼ର ହେଇସାରିଛି। ମୋର ତ ନନଭେଜ୍ ମିଲ୍ ମୁଁ ଅର୍ଡ଼ର କରିପାରିଲିନି କେହି ପଟେ, ମାନେ ନେଟ୍ ତ ବହୁତ ସ୍ଲୋ ହେଲା, ତାପରେ ମୁଁ ଟୋଟାଲି ଅର୍ଡ଼ର ହିଁ କରିପାରିଲିନି। ତ ଦିଦିକୁ ମୁଁ କହିଦେଇଥିଲି, ସିଏ ଅର୍ଡ଼ର କରିଦେଇଥିଲା। ତ ସିଏ କ୍ୟାସ୍ ଅନ୍ ଡେଲିଭରି କରିଥିଲା, ତାର ଆକାଉଣ୍ଟରେ କ'ଣ ପ୍ରୋବ୍ଲେମ୍ ହେଉଥିଲା ବୋଲି ଆଉ ପ୍ରିପେଡ଼୍ କରିପାରିଲାନି। ତ କିଛି ନାହିଁ, ଆସିଲେ ଏଠି ତାଙ୍କୁ ଭାଇଙ୍କୁ ଅନଲାଇନ୍ ପେମେଣ୍ଟ କରିଦେବା। ତ ଟ୍ରେନ୍ ବି ନାହିଁ ଏବେ 7:56 ପାଖାପାଖି ହେଲାଣି, 8ଟା ପାଖାପାଖି ଏବେ ମାନେ ଜଷ୍ଟ ଏବେ ଟ୍ରେନ୍ ପହଞ୍ଚିଲା PPDD Upadhyay ଜଙ୍କସନ୍ରେ। ତ ଆମର ଡବାଟା ବହୁତ ଯେହେତୁ ପଛ ଆଡ଼କୁ ଥିଲା, ତ ମୋତେ ଯେତେ ଯାହା ହେଲେ ବି ଟିକେ ମାନେ ତାଙ୍କୁ ଖାଇବା ନେଇକି ଆସିବା ପାଇଁ ଟିକେ ଟାଇମ୍ ଲାଗିପାରେ। ତ ଆମର ହେଉଛି ମାନେ ପୁରା ପଛରେ, ମାନେ ଆମ ବଗି ପରେ ଗୋଟେ ଜେନେରାଲ ବଗି, ତାପରେ ହେଉଛି ଯେଉଁ ଆମର ଭେଣ୍ଡୁର ରୁହେ ସେଇଟା। ତ ଏବେ ଆମର ଖାଇବା ବି ନାହିଁ ଦେଇଗଲେଣି। ଆକ୍ଚୁଆଲି କାହ୍ନା ଭାଇଙ୍କର ଭେଜ୍ ମିଲ୍ରେ ଥିଲା ରୁଟି, ଡାଲି, ଆଚାର, ଭାତ ଆଉ ପନିର ତରକାରୀ ଗୋଟେ କ'ଣ ଏମିତିଆ ଦେଇଥିଲା। ଆଉ ମୋ ପାଇଁ ତ ଦିଦି ଗୋଟେ, ମୋର ତ ଜାଣନ୍ତି ଆପଣ ଫେଭରାଇଟ୍ ଖାଇବା କ'ଣ, ଗୋଟେ ଜିନିଷ, ସେ ହେଉଛି ଚିକେନ୍ ବିରିୟାନୀ। ତ ସେ ଗୋଟେ ଚିକେନ୍ ବିରିୟାନୀ ମଗେଇ ଦେଇଥିଲା। ତ ଚାଲ ଫଟାଫଟ ଆଗେ ଖିଆପିଆ କରିଦେବା ଆଉ। ତ ଖିଆପିଆ ସରିଲା ବେଳକୁ ତ 8ଟା ପାଖାପାଖି ହେଇଯାଇଥିଲା, 8ଟା 10 15। ତାପରେ ବସିକି ଏମିତି ଟିକେ କଥାବାର୍ତ୍ତା ହଉ ହଉ ଟାଇମ୍ ବି 9:30 ପାଖାପାଖି ହେଇଥିଲା। ତ ଟ୍ରେନ୍ ତ ପୁରା ରାତିରୁ ଚାଲିଛି ପୁରା 100 100ରେ, ମାନେ 125, 26, 30 ଏଇଭଳିଆ। ମାନେ ଆମର ଯେଉଁ ଯାଇଥିଲେ ଆମେ ଭୁବନେଶ୍ୱର ଥରେ ବନ୍ଦେ ଭାରତରେ, ମାନେ ସେଇ ପାଖାପାଖି ସେଇ ସେମ୍ ସ୍ପିଡ଼, ସିଏ ବି ସେଇ 128, 30, ଇଏ ତ ଭାଇ ଏ ତ 133 ମଝିରେ ପହଞ୍ଚି ଯାଇଥିଲା। ତ ନେକ୍ସଟ ଷ୍ଟପେଜ୍ ତ ଆମର NSPC junction. ତ ଦେଖାଯାଉ କେତେବେଳେ କ'ଣ ସେଠି ପହଞ୍ଚିବ। ତାପରେ ଏମିତି ଲୋକର ଶୋଇ ପଡ଼ିଛି, ତ ଯିଏ ଯାହାର ଶୋଇ ପଡ଼ିଛନ୍ତି ପ୍ରକାର। କାହ୍ନା ଭାଇ ଶୋଇଛନ୍ତି, ସେ ସାଇଡ଼୍ରେ ଜଣେ ଭାଇ, ସିଏ ବି ଭୁବନେଶ୍ୱର ଯିବେ, ସିଏ ବି ଶୋଇ ପଡ଼ିଛନ୍ତି। ତ ଲାଇଟ୍ ତ ଅଫ୍ ହେଇଯାଇଛି, ମାନେ ମେନ୍ ଗେଟ୍ଟା ଲାଇଟ୍ଟା ଖାଲି ଜଳୁଛି। ତ ନିଦ ତ ଏତେ ଜଲ୍ଦି ଆସିବନି, ବସିକି ଫୋନ୍ ଦେଖା ଦେଖି କରିବା ଆଉ କ'ଣ କରିବା। ତ ମାନେ 9:30 ବେଳକୁ ମୁଁ କେବେ ବି ଶୁଏନି, ତ ଯେତେବେଳେ ନିଦ ଆସିବ ଶୋଇବା, ପୁଣି ସକାଳୁ ଉଠିଲେ ଦେଖାହେବ ଆଉ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ତ ଏବେ ନାଇଁ ଆମେ ଉଠି ସାରିଲେଣି। ତ ମୁଁ ଉଠିକି ଦେଖିଲା ବେଳକୁ ମୋତେ ଲାଗିଲା ଟ୍ରେନ୍ ନାଇଁ ହିଞ୍ଜିଳି କ୍ରସ୍ କରିଗଲାଣି, ତ ହିଞ୍ଜିଳି ପରେ ଡାଇରେକ୍ଟ ଜଳେଶ୍ୱର। ତ ବାକି ଉଠିକି କିନ୍ତୁ ମାନେ ବାହାରକୁ ଚାହିଁଲାକୁ ଜଣା ହିଁ ପଡ଼ୁନଥିଲା ଠିକ୍ରେ। ତ ମୁଁ ସାଙ୍ଗେ ସାଙ୍ଗେ ମୋବାଇଲଟା କାଢ଼ିକି ଦେଖିଲା ବେଳକୁ ମାନେ ଟାଟାନଗର ଜଷ୍ଟ ଏବେ ଛାଡ଼ୁଛି। ମାନେ ଟାଟାନଗର ଛାଡ଼ିବା କେତେବେଳେ? 4ଟା ରାତି, ଭୋର 4ଟା ବେଳେ ଛାଡ଼ିବା କଥା। ବାକି ଏବେ ହେଲାଣି 5ଟା 54, ଜଷ୍ଟ ଏବେ ଛାଡ଼ିଲା। ମାନେ ପୁରା 2 ଘଣ୍ଟା ଲେଟ୍। 4ଟା 5ରେ ଛାଡ଼ିବା କଥା, ମାନେ ପୁରା 2 ଘଣ୍ଟା ଲେଟ୍ ଏଠି ଟାଟାନଗରରେ ହେଇଯାଇଛି। ତ ତାପରେ ନେକ୍ସଟ ହିଞ୍ଜିଳି, ହିଞ୍ଜିଳି ପରେ ଜଳେଶ୍ୱର। ତ ହିଞ୍ଜିଳିକୁ ବି ତ ଦେଖାଉଛି ଏବେ ପାଖାପାଖି ଦେଢ଼ ଘଣ୍ଟା ପାଖାପାଖି ଲେଟ୍ ଅଛି। ତ ଆଉ 120 21 କିଲୋମିଟର ପାଖାପାଖି ରହିଲା। ତ ମାନେ ଟାଟାନଗର ଜଷ୍ଟ 2ଟା ଷ୍ଟେସନ୍ ପରେ 3 ନମ୍ବର ଷ୍ଟେସନ୍ ପାଖାପାଖି ଏବେ ଚାଲିଛି ଆଉ। ତ ମାନେ ଜଳେଶ୍ୱରକୁ ବି ତ ନାଇଁ ଲେଟ୍ ଦେଖେଇଲାଣି ଅଲରେଡ଼ି, ମାନେ ଘଣ୍ଟେ 20-25 ମିନିଟ୍ ପାଖାପାଖି ତ ଲେଟ୍ ଦେଖେଇଲାଣି। ତ ଦେଖାଯାଉ କେତେବେଳେ କ'ଣ ପହଞ୍ଚୁଛି ଆଉ। ତ ସକାଳେ ଟିଫିନ୍ ପାଇଁ ତ ବିସ୍କୁଟ ଫିସ୍କୁଟ ଯାହା ବି ଆଣିଥିଲେ ଆମେ ସରିଯାଇଥିଲା। ବାକି ଏଠି ଟ୍ରେନ୍ରେ ଚା ସହ ବିସ୍କୁଟ ଟିକେ ବିକ୍ରି କରିବା ପାଇଁ ଆସିଥିଲା। ତ ମୁଁ ଗୋଟେ ମାନେ ବିସ୍କୁଟ ଗୋଟେ ଆଉ କଫି ଗୋଟେ ନେଇ ନେଇଛି। କାହ୍ନା ଭାଇଙ୍କର ଗୋଟେ କଫି, ମୋର ଗୋଟେ କଫି। ଆଉ ବିସ୍କୁଟ ତ ସେ ତ ଖାଇବେନି କହିଲେ, ସେ ମାତ୍ର ଗୋଟେ ଦୁଇ ପିସ୍ ସେଇଥିରୁ ନେଇଛନ୍ତି, ଆଉ କହିଲେ ଖାଇଦେ। ତ କଫି।
ବିସ୍କୁଟ୍ ଟିକେ ଖିଆପିଆ କରିଦେବା। ତାପରେ ଦେଖିବା ଟ୍ରେନ୍ ଯେତେବେଳେ ମାନେ କେତେବେଳେ କ'ଣ ଜଳେଶ୍ୱର ପହଞ୍ଚ, ଯଦି ବି ରାଇଟ୍ ଟାଇମ୍ କରିପାରିଲା ବାଇଚାନ୍ସ କାଳେ। ବାକି ଦେଖାଯାଉ କ'ଣ ହେଉଛି, ତାହେଲେ ପହଞ୍ଚିବା ଉପରେ ଡିପେଣ୍ଡ କରେ। ତ ଫାଇନାଲି ଏବେ ଟ୍ରେନ୍ ଆସିକି ହିଜଲିରେ ପହଞ୍ଚି ଯାଇଛି। ତ ହିଜଲି ପରେ ଆଉ ମାତ୍ର ଗୋଟେ ଷ୍ଟେସନ୍ ରହିଲା, ସେ ହେଉଛି ଜଳେଶ୍ୱର। ତ ଫାଇନାଲି ଜଳେଶ୍ୱର ଆମେ ଓହ୍ଲିବା। ମାନେ ପୁରା 24 ଘଣ୍ଟା ବସି ସାରିଲା ପରେ ମାନେ କେମିତିକା ଇରିଟେଟ୍ ଲାଗୁଥିବ ଟିକେ ଭାବନ୍ତୁ। ମାନେ ସେ ଗୋଟେ ଜାଗାରେ, ମାନେ ସେଇ ମାନେ ଗୋଟେ ପରିବେଶରେ ଗୋଟେ ମାନେ ସେଇ ସେମ୍ ଲୋକ କେତେ ସମୟ ଜଣେ ବସିବ? ମାନେ ସେ ବି ମାନେ ପୁରା 24 ଘଣ୍ଟା ପାଖାପାଖି ଆମେ ବସି ସାରିଲେଣି। ତାପରେ ବାହାରକୁ ଦେଖିଲାକୁ ଏପଟରେ ଗୋଟେ ନୂଆ ଟ୍ରେନ୍ କ'ଣ ଗୋଟେ ରେଡ଼ି ହେଇକି ଠିଆ ହେଇଥିଲା। ତାପରେ ତାର ଯେଉଁ ମାନେ ଡବା ସାଇଡ଼୍ରେ ଟ୍ରେନ୍ ନମ୍ବର ଲେଖା ହେଇଛି, ସେଗୁଡ଼ା ଆମେ ସର୍ଚ୍ଚ କରୁଥିଲେ ହ୍ୱେର୍ is my ଟ୍ରେନ୍ରେ, ସେଗୁଡ଼ା କିଛି ଶୋ କରୁନଥିଲା। ତ ରେଜିଷ୍ଟର ହେଇନାହିଁ, ରେଜିଷ୍ଟର ହେଲା ପରେ ଯାଇକି ମାନେ ଟ୍ରେନ୍ ଗୁଡ଼ା ଚାଲିବ ଯାହା ବି। ତ ଫାଇନାଲି ଏବେ ଟ୍ରେନ୍ ହିଜଲିରୁ ଛାଡ଼ି ସାରିକି ନାହିଁ ଅଲରେଡ଼ି ମାନେ ବେଣାପୁର ଆଉ ନାରାୟଣଗଡ଼ ଛାଡ଼ି ସାରିଲାଣି। ତ ଏବେ ନେକ୍ସଟ ଷ୍ଟପେଜ୍ ହେଉଛି ବାଖରାବାଡ଼। ତ ଆଉ ଅଳ୍ପ ଷ୍ଟେସନ୍ ପରେ ଆସିଯିବ ଜଳେଶ୍ୱର। ତ 7ଟା 12ରେ ଥିଲା, 8ଟା 40ରେ ପହଞ୍ଚିବ। ତ କିଛି ଅସୁବିଧା ନାହିଁ। ତ ସେମିତିକା ଘଣ୍ଟେ 10-15 ମିନିଟ୍ ଟିକେ ଲେଟ୍ ଫେଟ୍ ହୁଏ ଟ୍ରେନ୍, ଚଳିବ। ବାକି ମାନେ ଯେହେତୁ ଓଡ଼ିଶା ବାହାରେ ଯେତେବେଳେ ଟ୍ରେନ୍ ଚାଲିଥିଲା, ତ ଷ୍ଟେସନରେ ପୁରା ଅଧଘଣ୍ଟେ 40 ମିନିଟ୍ ପୁରା ବିଫୋର୍ ପହଞ୍ଚୁଥିଲା। ବାକି ଓଡ଼ିଶା ଭିତରକୁ ଆଇଲାକୁ ଟିକେ ଲେଟ୍ ହେଉଛି ଟ୍ରେନ୍ ଗୁଡ଼ାକ ସବୁ। ତ ଫାଇନାଲି ଆମର ଜଳେଶ୍ୱର ଷ୍ଟେସନ ଏବେ ଆସିଗଲା। ତ ଲେଟ୍ ହଉ ଯାହା ହଉ, ତ ଫାଇନାଲି ଜଳେଶ୍ୱର ଆସିଯାଇଛି। ତ ମାନେ ଏବେ ଓହ୍ଲେଇବା ଖାଲି। ନେକ୍ସଟ ଗୋଟେ ମାନେ ଦୁଇଟା ବସ୍ ଚେଞ୍ଜ କରତେ ପଡ଼ିବ। ତ ଏଠୁ ଗୋଟେ ଗାନ୍ଧୀ ଛକ ଯାଇ ବସ୍ରେ ଯିବା, ଗାନ୍ଧୀ ଛକରୁ ଆମ ଘରକୁ। ତ ଦୁଇଟା ମାତ୍ର ବସ୍ ଚେଞ୍ଜ କଲା ପରେ ତ ଫାଇନାଲି ଘରେ ପହଞ୍ଚିବା। ତ ପୁରା 7-8 ଦିନ ପରେ ପୁରା ଘରକୁ ଯାଉଛି, ତ ପୁରା ତାର ଖୁସି ଗୋଟେ, ମଜା ଗୋଟେ ପୁରା ଅଲଗା, ଯେଉଁଟା ମୁଁ କହିପାରିବିନି। ତ ଫଟାଫଟ ଚାଲ ଓହ୍ଲେଇକି ଯିବା ଆଉ।
ତ ଫାଇନାଲି ପୁରା 24-25 ଘଣ୍ଟା ପାଖାପାଖି ଟ୍ରେନ୍ରେ ବସିଲା ପରେ ଏବେ ଜଳେଶ୍ୱରରେ ଓହ୍ଲେଇ ସାରିଛି। ତା ହ୍ୟାଣ୍ଡେଲ୍ ଗୋଟେ ନଈକି ଟାଣୁନ ନେଇ ନେଲ ନା। ଟ୍ରେନ୍ ବି ମାନେ ଆମେ ଯେଉଁ ଟ୍ରେନ୍ଟାରେ ଆସିଥିଲେ, ସେଇଟା ବି ମାନେ ଛାଡ଼ି ସାରିଲାଣି। ତ ଆକ୍ଚୁଆଲିରେ ଆମେ ମାନେ ଏବେ ଏଇଟା କେତେ, ସେପଟେ 3 ନମ୍ବରରେ ଆସିଥିଲା, ଏଇଟା 2 ନମ୍ବର। ତ ଆରପଟେ 1 ନମ୍ବର। ଆଗରେ ସିଡ଼ି ଅଛି, ସିଡ଼ିରେ ଯିବା ପାଇଁ ପଡ଼ିବ। ଗୋଡ଼ ବି ବଥା, ଚାଲି ହେଉନି ଠିକ୍ସେ। ଆଉ ଥରେ ମୁଚକିଥାନ୍ତା, ଆଉ ଥରେ ମୁଚକିଥାନ୍ତା, ଆଉ ଥରେ ଟିକେ ଟିକେ ରହିଗଲା। ସେଠି ସେ ଡାହାଣ ଗୁଡ଼ା ସବୁବେଳେ ମଚକୁଛି କେନ ମୁଁ ଜାଣିପାରୁନି। ମୁଁ ଗୋଟେ ବ୍ୟାଗ୍ ଧରୁଛି, କାହ୍ନା ଗୋଟେ ବ୍ୟାଗ୍ ଧରୁଛନ୍ତି। ପେଲିଦେମି କାଳେ, ଟେନସନ୍ କରେଇବନି। ଚାଲ ଯାଇକି ଆଗେ ଫଟାଫଟ ବସ୍ ଧରିବା, ତାପରେ ଫେର ଯିବା ଘରକୁ। ଗଲେ ଯାଇକି ଟିକେ ଶାନ୍ତି। ବହୁତ ଦିନରୁ ବାହାରିକି ଆଇଛେ, 10-12 ଦିନ ହେଇଯିବ ନା, 10 ଦିନ ନୁହେଁ, 8 ଦିନ ଖଣ୍ଡେ ହେଇଯିବ ବୋଧେ।
ତ ମାନେ ଜଳେଶ୍ୱର ଷ୍ଟେସନରୁ ଜଳେଶ୍ୱର ବସଷ୍ଟାଣ୍ଡଟା ପାଖାପାଖି ହାଫ୍ କିଲୋମିଟର, 700-800 ମିଟର ପାଖାପାଖି ହେବ। ତ ଗୋଡ଼ ବଥାର ପୁରା ଦେଖିଲା ବେଳକୁ ଠିଆ ହେଇଛି, ମାନେ ବାଲେଶ୍ୱର ବସ୍ ପୁରା ଆମେ ଦୌଡ଼ି ଦୌଡ଼ିକି ଆସିକି ବସ୍ଟା ଧରିଛେ। ତ ବସ୍ ତ ନାଇଁ ଜଳେଶ୍ୱର ଛାଡ଼ିକି ଏବେ ହାଇୱେ ଉପରେ ଚାଲିଛି। ବସ୍ଟା ବି ଆଉ 15-20 ମିନିଟ୍ ଭିତରେ ପହଞ୍ଚିଯିବ। ତ ବସ୍ଟା ବି ଫାଙ୍କା ଥିଲା, ଯେହେତୁ ସିଟ୍ ଫିଟ୍ ମିଳିଯାଇଛି। ତ ଦେଖାଯାଉ କେତେବେଳେ କ'ଣ ମାନେ ଗାନ୍ଧୀ ଛକ ପହଞ୍ଚୁଛି, ପୁଣି ଗାନ୍ଧୀ ଛକରୁ ଓହ୍ଲେଇକି ବସ୍ ଚେଞ୍ଜ କରିକି ଯିବା। ତ ବସ୍ ତ ଆମର ଫ୍ଲାଏଓଭର ଉପରେ ରହିଗଲା, ଯେଉଁଟା ସିଧା ବାଲେଶ୍ୱର ପଳେଇଯିବ। ତ ଏବେ ଆମେ ଓହ୍ଲେଇକି ଯାଉଛୁ ତଳକୁ। ତ ଗାଁ ମାନେ ଯେଉଁ ମାନେ ଲଙ୍ଗଳେଶ୍ୱର ଆଡ଼କୁ ଯେଉଁ ବସ୍ ଗୁଡ଼ା ଯାଏ, ସେ ସବୁ ସେପଟେ ଓହ୍ଲେଇକି ଗାନ୍ଧୀ ଛକ ବାଟେ ବୁଲିକି ଆସେ। ତ ହେଉଛି ତ ସେଟା ସେପଟେ ତ ବୁଲିକି ଆସିବ। ତ ତଳେ ଯାଇକି ୱେଟ୍ କରିବା, କେତେବେଳେ କ'ଣ ବସ୍ ଆସୁଛି ଦେଖିବା। ଆଉ ଆକ୍ଚୁଆଲିରେ ଆଜି ତ ଆମ ବସ୍ରେ ମାନସ କାକା ଡ୍ୟୁଟି କରୁଥିଲେ। ତ ତାଙ୍କୁ ମୁଁ କଲ୍ କରିକି କଥା ହେଇଥିଲି ଯେ, ତ ସେ କହିଲେ ହଁ, ଆରାମସେ ଆସ, ତ ଆମ ବସ୍ ମିଳିଯିବ ବୋଲି। ବାକି ମାନେ ବସ୍ ଏତେ ଭିଡ଼ ହେଇଥିଲା, ସେଇଟା ବାପା ଜାଣିଥିଲେ, ଆଗରୁ ଫୋନ୍ କରି କଥା ହେଇଥିଲେ। ତ ଯେହେତୁ ମୋର ବଥା ଗୋଡ଼ ଥିଲା, ତ ବାପା ଗାନ୍ଧୀ ଛକ ଯା ମାନେ ବସ୍ ଜଷ୍ଟ ପହଞ୍ଚିଲା, ତ ବାପା ପହଞ୍ଚିଯାଇଥିଲେ। ତ ଯାଇକି ମୋତେ ଯାଇକି ବସ୍ ମାନେ ସ୍କୁଟିରେ ଘିନି ଆଣିଲେ। ବାକି କାହ୍ନା ଭାଇ ତ ବସ୍ରେ ଆସୁଛନ୍ତି। ତାପରେ ବସ୍ ମାନେ ଏତେ ଭିଡ଼ ହେଇଛି, ପୁରା ଲୋକମାନେ ଗେଟ୍ ପାଖରେ ଝୁଲିକି ଆସୁଛନ୍ତି ଆଜି। ତ ବ୍ଲଗ୍ଟାକୁ ବି ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ। ଯଦି ବ୍ଲଗ୍ଟି ଭଲ ଲାଗିଥାଏ, ତ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟରେ ମୋତେ ନିହାତି ଭାବରେ ଜଣାଇବେ ବ୍ଲଗ୍ଟି ଆପଣମାନଙ୍କୁ କେମିତିକା ଲାଗିଲା। ତ ରହୁଛି, ବାଇ ବାଇ। ତ କାଲିକି ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖାହେବ। ଜୟ ଜଗନ୍ନାଥ।